ପାରଳାଖେମୁଣ୍ଡି ଏସ୍ସିଏଫ୍ ସୌମ୍ୟରଂଜନ ମହାପାତ୍ର ମୃତ୍ୟୁ ମାମଲା, ଡିଏଫ୍ଓ ସଂଗ୍ରାମ କେଶରୀ ବେହେରାଙ୍କୁ କ୍ରାଇମବ୍ରାଞ୍ଚର ଜେରା ଆରମ୍ଭ। ଡିଏଫ୍ଓଙ୍କୁ ଜେରା କରୁଛନ୍ତି କ୍ରାଇମବ୍ରାଞ୍ଚର ଚାରିଜଣିଆ ଟିମ୍। ପୂର୍ବରୁ ଡିଏଫ୍ଓଙ୍କୁ ପୋଲିସ ଜେରା କରାଯାଇଥିଲା ଆଉ କ୍ଲିନ୍ଚିଟ୍ ମଧ୍ୟ ମିଳିଥିଲା। ଗତକାଲି ଗୁରାଣ୍ଡି ଥାନା ଅଧିକାରିଣୀ ମମତାରାଣୀ ପଣ୍ଡାକୁ ଜେରା କରିଥିଲା କ୍ରାଇମବ୍ରାଞ୍ଚ। ଓଆଇସି ମମତାରାଣୀକୁ ଏସବୁ 3.5 ଘଣ୍ଟା କାଳ ଗୁଡ଼େଇ ତୁଡ଼େଇ ଜେରା କରିଥିଲା କ୍ରାଇମବ୍ରାଞ୍ଚ। ଏଥିସହ ପୂର୍ବତନ ତଦନ୍ତକାରୀ ଅଧିକାରୀ ବିବେକାନନ୍ଦ ସ୍ୱାଇଁଙ୍କ ସହ ଆଲୋଚନା କରିଥିଲା କ୍ରାଇମବ୍ରାଞ୍ଚର ଟିମ୍। ଏସ୍ଡିଏଫ୍ଙ୍କ ନିର୍ଦ୍ଦେଶ କ୍ରମେ ହସ୍ପିଟାଲକୁ ଆସିବା ସହ ତଦନ୍ତରେ ସହଯୋଗ କରିଥିବା କଥା ମମତା କ୍ରାଇମବ୍ରାଞ୍ଚ ଆଗରେ କହିଛନ୍ତି। ବର୍ତ୍ତମାନ ବଡ଼ ଖବର, ପାରଳାଖେମୁଣ୍ଡି ଏସ୍ସିଏଫ୍ ସୌମ୍ୟରଂଜନ ମହାପାତ୍ର ମୃତ୍ୟୁ ମାମଲା, ଡିଏଫ୍ଓ ସଂଗ୍ରାମ କେଶରୀ ବେହେରାଙ୍କୁ କ୍ରାଇମବ୍ରାଞ୍ଚର ଜେରା ଆରମ୍ଭ। ଡିଏଫ୍ଓଙ୍କୁ ଜେରା କରୁଛନ୍ତି କ୍ରାଇମବ୍ରାଞ୍ଚର ଚାରିଜଣିଆ ଟିମ୍। ପୂର୍ବରୁ ଡିଏଫ୍ଓଙ୍କୁ ପୋଲିସ ଜେରା କରିଥିଲା ଆଉ କ୍ଲିନ୍ଚିଟ୍ ମଧ୍ୟ ଦେଇଥିଲା। ଗତକାଲି ଗୁରାଣ୍ଡି ଥାନା ଅଧିକାରିଣୀ ମମତାରାଣୀ ପଣ୍ଡାକୁ ଜେରା କରିଥିଲା କ୍ରାଇମବ୍ରାଞ୍ଚ। ଏସ୍ସିଏଫ୍ ସୌମ୍ୟରଂଜନ ମୃତ୍ୟୁ ଘଟଣାକୁ ନେଇ ବିଭିନ୍ନ ଦିଗକୁ ନେଇ ଖୋଳତାଡ଼ କରୁଛି କ୍ରାଇମବ୍ରାଞ୍ଚ। ଯଦି ଦେଖିବା, ବର୍ତ୍ତମାନ ଡିଏଫ୍ଓଙ୍କୁ ମଧ୍ୟ ଜେରା କରାଯାଉ, ଅର୍ଥାତ୍ ତଦନ୍ତ ପରିସରଭୁକ୍ତ କରାଯାଇଛି। ଡିଏଫ୍ଓଙ୍କୁ ମାରାଥନ ଜେରା ଚାଲିଥିବା ସୂଚନା ସାମ୍ନାକୁ ଆସୁଛି। ବର୍ତ୍ତମାନ ବଡ଼ ଖବର, ଡିଏଫ୍ଓଙ୍କୁ ଜେରା କରୁଛି କ୍ରାଇମବ୍ରାଞ୍ଚର ଟିମ୍। ବର୍ତ୍ତମାନ ଇଏ ହେଉଛି ଗୋଟେ ବଡ଼ ଖବର କହିପାରିବା, ଡିଏଫ୍ଓଙ୍କୁ ଜେରା ଆରମ୍ଭ ହୋଇସାରିଛି। ଏ ବିଷୟରେ ଅଧିକ ଆଲୋଚନା କରିବା ପାଇଁ ମୋ ସହଯୋଗୀ ବାସୁଦେବ ଦାସ ସିଧାସଳଖ ଯୋଡ଼େଇଛନ୍ତି। ବାସୁଦେବ, ବର୍ତ୍ତମାନ ଡିଏଫ୍ଓଙ୍କ ପାଳି ପଡ଼ିଲା, କେତେବେଳୁ ଜେରା ଆରମ୍ଭ ହେଲାଣି, କେତେ ଜଣ ଟିମ୍ ବର୍ତ୍ତମାନ ଜେରା କରୁଛନ୍ତି?
ଦେଖନ୍ତୁ, କ୍ରାଇମବ୍ରାଞ୍ଚର ଚାରିଜଣିଆ ଟିମ୍ ଆଜି ସକାଳୁ 9:30ରେ ପୋଲିସର ଗେଷ୍ଟ ହାଉସ୍, ଯେଉଁଟାକି ମୋ ପଛଆଡ଼େ ଅଛି, ଦେଖିପାରୁଥିବେ ସିଧାସଳଖ, ଆମ ପୋଲିସର ଗେଷ୍ଟ ହାଉସ୍ ବାହାରେ ଠିଆ ହେଇଛୁ। ପୋଲିସର ଗେଷ୍ଟ ହାଉସ୍ରେ 9:30ରୁ ଡିଏଫ୍ଓ ଆସି ପହଞ୍ଚିଲେ ଏବଂ ତାଙ୍କୁ ଜେରା ଆରମ୍ଭ ହୋଇଛି ଡିଏଫ୍ଓଙ୍କୁ। ଆଉ କ୍ରାଇମବ୍ରାଞ୍ଚର ସବୁ ଦିଗରୁ ଦେଖନ୍ତୁ, ସେ ଡିଏଫ୍ଓଙ୍କ ନାଁରେ ଯେଉଁ ଅଭିଯୋଗ ହେଇଥିଲା, ସୌମ୍ୟଙ୍କର ପରିବାର ଲୋକ ଯେଉଁ ଅଭିଯୋଗ କରିଥିଲେ ଯେ ବିଦ୍ୟାଭାରତୀ ଏବଂ ଡିଏଫ୍ଓଙ୍କର ଗୋଟେ ରିଲେସନ୍ ଅଛି ଏବଂ ସେ ମୁଖ୍ୟ ଚିକିତ୍ସାଳୟରେ କେଉଁ ପରିସ୍ଥିତିରେ ପହଞ୍ଚିଲେ ଏବଂ ସରକାରୀ ଭବନରେ, ସୌମ୍ୟଙ୍କର ସରକାରୀ ବାସଭବନରେ କେତେବେଳେ ପହଞ୍ଚିଲେ ଏବଂ ତାଙ୍କୁ ଯାହା ସୌମ୍ୟଙ୍କ ପରିବାର ଲୋକ ଗୋଟେ ଅଭିଯୋଗ କରୁଥିଲେ ଯେ ତାଙ୍କୁ ଡ୍ୟୁଟି ବାହାନାରେ ବେଶୀ ଡ୍ୟୁଟି ଦେଇ ବାହାରକୁ ପଠାଉଥିଲେ, ଏ ସବୁ ଘଟଣାକୁ ନେଇ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଡିଏଫ୍ଓକୁ ଜେରା ଆରମ୍ଭ କରିସାରିଛି। ଯାହା ଦେଖନ୍ତୁ, ପୂର୍ବରୁ 13 ଜଣଙ୍କୁ, ଏଇ ଘଟଣାର ସମସ୍ତ 13 ଜଣଙ୍କୁ କ୍ରାଇମବ୍ରାଞ୍ଚ ଆଗରୁ ଜେରା କରିସାରିଛି। ବର୍ତ୍ତମାନ ଯାହା ରହିଲା, ଆଉ 2 ଜଣ ରହିଥିଲେ, ଯାହାକି ବିଦ୍ୟାଭାରତୀ ପଣ୍ଡା ଏବଂ ଡିଏଫ୍ଓ ସଂଗ୍ରାମ କେଶରୀ ବେହେରା। ବର୍ତ୍ତମାନ ଆଜି ଡିଏଫ୍ଓ ସଂଗ୍ରାମ କେଶରୀ ବେହେରାଙ୍କୁ 9ଟା ଅଧରୁ ପୁରା ଜେରା ଆରମ୍ଭ ହୋଇସାରିଛି। ଦେଖିବାକୁ ଗଲେ ଅଧଘଣ୍ଟା ପ୍ରାୟ ଉପରେ ହେଲାଣି, ବର୍ତ୍ତମାନ ଜେରା ଚାଲିଛି। ଅମିୟ।
ବାସ୍ତବ ଆଉ ଗୋଟେ କଥା, ଯଦି ଚିତ୍ର ଦେଖିବା, ବର୍ତ୍ତମାନ ବିଭିନ୍ନ ଦିଗକୁ ନେଇ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି ବା ଜେରା କରୁଥିବା ଚିତ୍ର ଆମ ସାମ୍ନାକୁ ଆସିଛି। ଗତକାଲି ଓଆଇସିଙ୍କୁ ଜେରା କରାଯାଇଥିଲା, ଆଜି ଡିଏଫ୍ଓଙ୍କୁ ଜେରା କରାଯାଉଛି। ବର୍ତ୍ତମାନ ଯାହା ସୂଚନା ମିଳୁଛି, ଯାହା କ୍ରାଇମବ୍ରାଞ୍ଚର ସୂଚନା ମିଳିଥିଲା ଯେ ତାଙ୍କ ପାଖରେ କିଛି ଠୋସ୍ ପ୍ରମାଣ ମିଳିଛି, ତେବେ ଆଜିର ତଦନ୍ତ କୋଉ ଦିଗକୁ ଇଙ୍ଗିତ କରିବା, କୋଉ ଦିଗ ସାମ୍ନାକୁ ଆଣିବ ବୋଲି ଆଶା କରାଯାଉଛି?
ଦେଖନ୍ତୁ, ନିଶ୍ଚିତ ରୂପେ ପୂର୍ବରୁ ଯାହା ସୌମ୍ୟଙ୍କର ପରିବାର ଲୋକ ଯାହା ଅଭିଯୋଗ କରିଥିଲେ ଯେ ବିଦ୍ୟାଭାରତୀ ଏବଂ ଡିଏଫ୍ଓଙ୍କର ଗୋଟେ ଅନୈତିକ ସମ୍ପର୍କ ରହିଛି, ତାକୁ ନେଇକି ମଧ୍ୟ ଜେରା ହେଇପାରେ। ଆଉ ସିଏ ଡ୍ୟୁଟି ବାହାନାରେ ରାତିରେ ବହୁତ ସମୟ ଏସିଏଫ୍ ସୌମ୍ୟରଞ୍ଜନକୁ ବାରମ୍ବାର ଡ୍ୟୁଟି ବାହାନାରେ ବାହାରକୁ ପଠାଉଥିଲେ ଏବଂ ବେଶୀ ଡ୍ୟୁଟି ଦେଇ ବାହାରକୁ ଯିବା ପାଇଁ ମଧ୍ୟ କହୁଥିଲେ, ସେଇଟା ନେଇକି ମଧ୍ୟ ଅଭିଯୋଗ ହୋଇଥିଲା। ତା ଉପରେ ନେଇକି ମଧ୍ୟ ଜେରା ହୋଇପାରେ। ଆଉ ଦେଖନ୍ତୁ, ଆଉ ଗୋଟେ କଥା ରହିଲା, ଯିଏ ମେଡ଼ିକାଲରେ ଯେତେବେଳେ ଜମାନବନ୍ଦୀ କରାଗଲା, ଦେଖ ଭିଜୁଆଲ ଯେଉଁ ଭାଇରାଲ ହେଇଛି ଗୋଟେ ଭିଜୁଆଲଟି, ଜମାନବନ୍ଦୀ ସମୟରେ ମଧ୍ୟ ଡିଏଫ୍ଓ ସେଠାରେ ରହି ମଧ୍ୟ ଜମାନବନ୍ଦୀ ସମୟରେ ଯାହା ଲେଖା ହେଉଥିଲା, ସେଟାକୁ ନେଇକି ମଧ୍ୟ ସବୁଆଡ଼ୁ ସମସ୍ତ ପ୍ରକାର ଦିଗକୁ କ୍ରାଇମବ୍ରାଞ୍ଚ ବର୍ତ୍ତମାନ ତଦନ୍ତ କରିବାରେ, ଜେରା କରିବାରେ ଯାହା ଜଣାପଡ଼ୁଛି। ଅମିୟ।
ବାସ୍ତବ ଗତକାଲି ଯାହା ଦେଖିବା, ଓଆଇସିଙ୍କୁ ପାଖାପାଖି 3 ଘଣ୍ଟା ଉର୍ଦ୍ଧ୍ୱ ସମୟ ଜେରା କରାଯାଇଥିଲା। ଡିଏଫ୍ଓଙ୍କୁ ଏହି ପ୍ରକ୍ରିୟା ଆରମ୍ଭ ହୋଇଛି, ଅର୍ଥାତ୍ ଜେରା ଆରମ୍ଭ ହୋଇସାରିଛି। ତେବେ ପ୍ରାଥମିକ ସୂଚନା ବା କ'ଣ ମିଳୁଛି, କୋଉ ଦିଗକୁ ନେଇ ଜେରା କରାଯାଇପାରେ?
ନିଶ୍ଚିତ ରୂପେ ଦେଖନ୍ତୁ, ଗତକାଲି ମମତା ରାଣୀ ପଣ୍ଡା ଯିଏକି ଆମ୍ବୁଲାନ୍ସ ଅଟକାଇବାକୁ ନେଇକି ଯେଉଁ ଜେରା କରାଯାଇଥିଲା, ପ୍ରାୟ 3.5 ଘଣ୍ଟା ଧରିକି ତାଙ୍କୁ ଜେରା କରାଯାଇଥିଲା ଏବଂ ବିଭିନ୍ନ ଦିଗକୁ ନେଇକି ତାଙ୍କୁ ପଚରାଯାଇଥିଲା, ତାଙ୍କୁ କିଏ ନିର୍ଦ୍ଦେଶ ଦେଇଥିଲା ଏବଂ କେଉଁ ପରିସ୍ଥିତିରେ ସେ ପହଞ୍ଚିଥିଲେ। ଯାହା ସେ କହିଥିଲେ ଯେ ଯାହା ଡିଏସ୍ପିଙ୍କ ସୂଚନା ଦେଇଥିଲେ ଯେ ଏସ୍ଡିପିଓଙ୍କ ନିର୍ଦ୍ଦେଶରେ ସେ ଆସି ପହଞ୍ଚିଥିଲେ। ମାତ୍ର ଦେଖନ୍ତୁ, ଗତ ଯିଏ ତତ୍କାଳୀନ ଏସ୍ପି ଥିଲେ ତପନ ପଟ୍ଟନାୟକ, ସିଏ କହୁଥିଲେ ଆମେ କୌଣସି ନିର୍ଦ୍ଦେଶ ଏସ୍ପି କାର୍ଯ୍ୟାଳୟ ତରଫରୁ କୌଣସି ନିର୍ଦ୍ଦେଶ ଦିଆଯାଇନଥିଲା। ସେଇଟାକୁ ମଧ୍ୟ ଗତକାଲି ମମତା ରାଣୀ ପଣ୍ଡାକୁ ମାରାଥନ ଜେରା କରାଯାଇଥିଲା, ଯାହାକି ସେ ଏଇଭଳି ତଥ୍ୟ ଦେଇଥିଲେ। ବର୍ତ୍ତମାନ ଆଜି ଯେଉଁ ସଂଗ୍ରାମ କେଶରୀ ପଣ୍ଡା ଯେଉଁ ଜେରାଭୁକ୍ତ ହୋଇଛନ୍ତି, ଯାହାକୁ ସମସ୍ତଙ୍କ ଅପେକ୍ଷା ଥିଲା ଏବଂ ଆଜି ଜେରା ସମ୍ମୁଖୀନ ହୋଇଛନ୍ତି। ଅଧଘଣ୍ଟାରୁ ପ୍ରାୟ ଅଧିକ ସମୟ ଧରି ଜେରା ହେଇସାରିଲାଣି।
ବାସୁଦେବ, ଦେଖିବା ଏସିଏଫ୍ ସୌମ୍ୟରଞ୍ଜନଙ୍କ ପରିବାର ଲୋକେ କିନ୍ତୁ ବାରମ୍ବାର ଦାବି କରୁଥିଲେ ଯେ ରୋଷେୟା, ଡିଏଫ୍ଓ, ମମତାରାଣୀ ୟାଙ୍କୁ ନେଇକି ବାରମ୍ବାର ଦାବି କରୁଥିଲେ। ଯଦି ଦେଖିବା ପର୍ଯ୍ୟାୟକ୍ରମେ ସମସ୍ତଙ୍କୁ ଜେରା କରାଯାଉଛି।
ହଁ, ନିଶ୍ଚିତ ରୂପେ ଦେଖନ୍ତୁ, ସୌମ୍ୟଙ୍କର ପରିବାର ଲୋକ ଯେଉଁଭଳି ଭାବରେ ଅଭିଯୋଗ କରିଥିଲେ, ସେ ତାକୁ ଆଧାର କରି ପୂର୍ବରୁ ପାରଳାଖେମୁଣ୍ଡି ପୋଲିସ ମଧ୍ୟ ଜେରା କରିସାରିଥିଲା। ବର୍ତ୍ତମାନ କ୍ରାଇମବ୍ରାଞ୍ଚ ମଧ୍ୟ ଜେରା କରିଛି। ସେମାନଙ୍କର ଅଭିଯୋଗ ଥିଲା ଯେ ରୋଷେୟା ମନ୍ମଥ କୁମ୍ଭ ଏବଂ ଡିଏଫ୍ଓ ସଂଗ୍ରାମ କେଶରୀ ବେହେରା ଏବଂ ସୌମ୍ୟଙ୍କର ପତ୍ନୀ ବିଦ୍ୟାଭାରତୀ ପଣ୍ଡା, ଏହି ତିନି ଜଣ ନାଁରେ ଅଭିଯୋଗ ହୋଇଥିଲା ଏବଂ ସେ ତିନି ଜଣ ନାଁରେ ମଧ୍ୟ କେସ୍ ଦାୟର ହୋଇଛି। ଦେଖନ୍ତୁ, କ୍ରାଇମବ୍ରାଞ୍ଚ ମନ୍ମଥ କୁମ୍ଭଙ୍କୁ ଜେରା କରିସାରିଛି ଆଉ ବର୍ତ୍ତମାନ ଡିଏଫ୍ଓଙ୍କୁ ଜେରା ଚାଲିଛି। ପରବର୍ତ୍ତୀ ସମୟରେ ଯିଏକି ସୌମ୍ୟଙ୍କର ପତ୍ନୀ ବିଦ୍ୟାଭାରତୀ ପଣ୍ଡା ରହିଲେ, ତାଙ୍କୁ ମଧ୍ୟ ନିଶ୍ଚିତ ରୂପେ ଜେରା କରାଯିବ। ଯାହା ଡିଏସ୍ପି ଆମକୁ ସୂଚନା ଦେଉଥିଲେ, ତାଙ୍କର କଟକ କ୍ରାଇମବ୍ରାଞ୍ଚ ଅଫିସକୁ ଡାକି ଜେରା କରାଯାଇପାରେ କି ତାଙ୍କର ବିଦ୍ୟାଭାରତୀଙ୍କ ଘରକୁ ଯାଇକି ଜେରା କରାଯାଇପାରେ।
ନିଶ୍ଚିତ ପକ୍ଷେ ବର୍ତ୍ତମାନ ଯାହା ସୂଚନା ରଖୁଥିଲେ ମୋ ସହଯୋଗୀ ବାସୁଦେବ, ବର୍ତ୍ତମାନ ଡିଏଫ୍ଓଙ୍କୁ ଜେରା ଆରମ୍ଭ ହୋଇସାରିଛି ଏବଂ ବିଭିନ୍ନ ଦିଗକୁ ନେଇ ଜେରା କରାଯିବାର ସମ୍ଭାବନା ରହୁଛି ଏବଂ ଆଜିର ଏହି ଜେରା ହିଁ ଗୁରୁତ୍ୱପୂର୍ଣ୍ଣ ବହନ କରିବ ଏବଂ କେଉଁ ଦିଗ ସାମ୍ନାକୁ ଆସୁଛି ତାକୁ ହିଁ ଅପେକ୍ଷା ରହିଲା। ବହୁତ ବହୁତ ଧନ୍ୟବାଦ ବାସୁଦେବ ଆପଣଙ୍କ ସମସ୍ତ ସୂଚନା ପାଇଁ।